ପୋଲିସ ପଞ୍ଝାରେ ଉମା ବିଷୋୟୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଉମା ବିଷୋୟୀ ଫେରାର ଥିଲା। ପୀତବାସ ପଣ୍ଡା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଗିରଫ ହୋଇଥିବା ସୂଚନା ରହିଛି। ଉମା ବିଷୋୟୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ସାର୍ପ ସୁଟରକୁ ନିୟୋଜିତ କରିଥିଲା। ପ୍ରଥମେ ବିହାର, ପରେ ବନ୍ଥପଲ୍ଲୀର ଦୁଇ ସାର୍ପ ସୁଟରଙ୍କୁ ପୀତବାସ ପଣ୍ଡା ହତ୍ୟା କରିବା ପାଇଁ ନିୟୋଜିତ କରିଥିଲା ଉମା। ଉମାକୁ ଧରିବା ପାଇଁ ପୋଲିସର ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଉମାକୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଉମା ସହ ଆଉ ଜଣଙ୍କୁ ମଧ୍ୟ ପୋଲିସ କାବୁ କରିଥିବା ସୂଚନା ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁରଜିତ, ଉମା ବିଷୋୟୀ ବର୍ତ୍ତମାନ ଧରାପଡ଼ିଛି ଏବଂ ତା ସହିତ ମଧ୍ୟ ଆଉ ଜଣଙ୍କୁ ଧରା ଗିରଫ କରାଯାଇଥିବା ସୂଚନା ରହୁଛି। ସୂଚନା ଏ ନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ବହୁ ଚର୍ଚ୍ଚିତ ହାଇ ପ୍ରୋଫାଇଲ୍ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଯଦିଚ ପୁଲିସ ପୂର୍ବରୁ ପର୍ଯ୍ୟାୟକ୍ରମେ 14 ଜଣଙ୍କୁ ଗିରଫ କରିସାରିଛି। ପ୍ରଥମେ 12 ଜଣ, ତାପରେ ସୁନୀଲ ହୋତା ଏବଂ ପରବର୍ତ୍ତୀ ସମୟରେ ସୁନୀଲ ଚନ୍ଦ୍ର ଦାସ, ଏଇଭଳି 14 ଜଣଙ୍କୁ ଗିରଫ କରିଛି। କିନ୍ତୁ ଆଜି ଯେଉଁଭଳି ଗୋଟେ ବଡ଼ ସୂଚନା ବା ଅପଡେଟ୍ ଆସୁଛି, ବ୍ରହ୍ମପୁର ପୁଲିସ ପଞ୍ଝାରେ 2 ଜଣ, ଯିଏକି ସମସ୍ତଙ୍କୁ ଡାକି ଏକଜୁଟ କରିଥିଲା ହତ୍ୟା କରିବା ପାଇଁ ଉମା ବିଷୋୟୀ, ଏବଂ ତା ସହିତ ଅନ୍ୟ ଯିଏ ହତ୍ୟା କରିଛି, ଅତି ନିକଟରୁ ପୀତବାସକୁ ଗୁଳି କରି ହତ୍ୟା କରିଥିଲା ବୋଲି ପୁଲିସ କହୁଛି, ସିଏ ହେଉଛି କୁରୁପତି ଭୂୟାଁ। ଏ ଦୁଇ ଜଣ ବର୍ତ୍ତମାନ ପୁଲିସ ପଞ୍ଝାରେ ରହିଛନ୍ତି। ପୁଲିସ ଅଧିକ ଖୋଳତାଡ଼ କରୁଛି, ସେମାନଙ୍କଠାରୁ ଅଧିକ କିଭଳି ଭାବେ ତଥ୍ୟ ଆଦାୟ କରୁଛି ଯେ କିଭଳି, କାହିଁକି ଏବଂ କେମିତି ଏ ହତ୍ୟାକାଣ୍ଡ ଘଟିଲା, ଆ ପଛରେ କ'ଣ କାରଣ ରହିଥିଲା, ଏ ନେଇକି ତମାମ ବିଷୟରେ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏବଂ ଉମା ବିଷୋୟୀ, କୁରୁପତି ଭୂୟାଁ ପୁଲିସ ପଞ୍ଝାରେ ପଡ଼ିଛନ୍ତି ଏବଂ ସେମାନଙ୍କୁ ଅଧିକ ଖୋଳତାଡ଼ କରାଯାଉଛି, ଅଧିକ ତଦନ୍ତ ବାହାର କରାଯାଉଛି ଏବଂ ପୁଲିସ ହାତରେ କ'ଣ ସୁରାକ ଲାଗୁଛି, ସେମାନଙ୍କ ଠାରୁ କ'ଣ ସେମାନେ ବୟାନ ସେମାନଙ୍କର ବାହାର କରୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ କାହିଁକି ସେମାନେ ହତ୍ୟା କରିବା ପାଇଁ ଗଲେ, ସେମାନଙ୍କୁ କିଏ କହିଥିଲା ବା ସେମାନଙ୍କର ଆଉ କ'ଣ ସମ୍ପର୍କ ରହିଥିଲା କି, କେବଳ କୁରୁପତି ଉମା ବିଷୋୟୀ ଥିଲେ ନା ସେ ହତ୍ୟାକାଣ୍ଡ କରିବା ପାଇଁ ଆଉ କିଏ କିଏ ବି ସମ୍ପୃକ୍ତ ଥିଲେ। ଏ ଦୁଇ ଜଣ ଘଟଣାଠାରୁ ଅକ୍ଟୋବର ମାସ 6 ତାରିଖ ରାତିରେ ଯେତେବେଳେ ଘଟଣା ଘଟିଲା, ସେଇ ଦିନଠାରୁ ଏମାନେ ଫେରାର ଥିଲେ। ଅତି ଚତୁରତାର ସହିତ ସେମାନେ ହତ୍ୟାକାଣ୍ଡ କରିଥିଲେ। ଯେଉଁଠି ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଟାକି ମୁଖ୍ୟ ରାସ୍ତା ନୂଆ ବସଷ୍ଟାଣ୍ଡ ନିକଟରେ କୁହାଯାଉଛି, ସିସିଟିଭିକୁ ମଧ୍ୟ ସେମାନେ କେତେ ଦୋକାନର ସିସିଟିଭି ମଧ୍ୟ ବାହାର କରାଯାଇଥିଲା। ତାପରେ ମଧ୍ୟ ଯେଉଁଠି ସିସିଟିଭି ଲାଗିଥିଲା ସେ ସ୍ଥାନ ନ ଦେଇକି ଲୁଚାପଡ଼ା ଦେଇକି ଭୁବନେଶ୍ୱର, ପୁରୀ, ପରବର୍ତ୍ତୀ ସମୟରେ ଜୟପୁର ଏମିତି ହେଇକି ଫେରାର ଥିଲେ। ଏ ତମାମ ଘଟଣାରେ କ'ଣ ରହିଥିଲା, କେଉଁମାନଙ୍କର ସମ୍ପୃକ୍ତି ଥିଲା, କାହିଁକି ହତ୍ୟା କଲେ, ଯେତେବେଳେ 50 ଲକ୍ଷ ଟଙ୍କାର ଡିଲ୍ ଆସୁଛି, ପ୍ରଥମେ ଅଗ୍ରିମ 10 ଲକ୍ଷ ଟଙ୍କା ଦିଆଯାଇଥିବା କୁହାଯାଉଛି, ହତ୍ୟାକାରୀକି 10,000 ଟଙ୍କା ଦିଆଯାଇଛି, ଏ ତମାମ ବିଷୟରେ ବର୍ତ୍ତମାନ ପୁଲିସ ଖୋଳତାଡ଼ କରୁଛି। ପୁରା ଖୋଳତାଡ଼ ତଦନ୍ତ ପରେ ପୁଲିସ କ'ଣ ରଖିବ ପ୍ରତିକ୍ରିୟା ତା ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ନଜର ଥିଲା ଉମା ବିଷୋୟୀ ଏବଂ କୁରୁପତି ଭୂୟାଁକୁ କେବେ ପୁଲିସ ଧରିବ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥିବାବେଳେ ଆଜି ପୁଲିସ ପଞ୍ଝାରେ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ପଡ଼ିଛନ୍ତି। ପୁଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି। ମୌସୁମୀ।
ଓକେ ସୁରଜିତ, ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।